ପୋଲିସ ବିଭାଗ ଦ୍ୱାରା ଅନେକ ସମୟରେ ବହୁ ପରିମାଣର ଗଞ୍ଜେଇ ଜବତ ହୋଇଥାଏ। ଆଉ ଜବତ ଗଞ୍ଜେଇ ଗୁଡ଼ିକ ବିଭିନ୍ନ ଥାନା ଇଲାକାର ଅନେକ ସ୍ଥାନ ମାଡ଼ି ବସିଥାଏ। ତେବେ ସେହି ଜବତ ଗଞ୍ଜେଇ ଗୁଡ଼ିକୁ ପୋଡ଼ି ନଷ୍ଟ କରିବା ପାଇଁ ଗଞ୍ଜାମ ପୋଲିସ ବିଭାଗର କାର୍ଯ୍ୟ ଜାରି ରହିଛି। ତେବେ ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅରଖପଦା ଚିମିନି ଭାଟିରେ ଆଜି ସୁଦ୍ଧା ଲକ୍ଷ ଲକ୍ଷ କିଲୋ ଗଞ୍ଜେଇ ପୋଡ଼ାଯାଉଛି। ତିନୋଟି ଥାନା ପାଟପୁର, ଶେରଗଡ଼ ଓ ଆସ୍କାରେ ଆଠଟି କେସ୍ରେ ଜବତ 1580 କେଜି ଗଞ୍ଜେଇ ନଷ୍ଟ କରାଯାଇଛି। ଶେରଗଡ଼ ଥାନା ଅରଖପଦା ଗାଁର ଖୋଲା ପାହାଡ଼ ନିକଟରେ ଥିବା ଚିମିନି ଭାଟିରେ ଗଲା 3 ମାସ ହେବ କ୍ରମାଗତ ଭାବେ ଗଞ୍ଜାମ ବ୍ରହ୍ମପୁର ପୋଲିସ ଜିଲ୍ଲାର 39ଟି ଥାନା ସମେତ ପ୍ରାୟତଃ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାର ଥାନା ମାଧ୍ୟମରେ ଜବତ ହେଉଥିବା ଗଞ୍ଜେଇଗୁଡ଼ିକୁ ଏଠି ପୋଡ଼ି ନଷ୍ଟ କରାଯାଏ। ତେବେ ଏଭଳି ପଦକ୍ଷେପ ଦକ୍ଷିଣ ଓଡ଼ିଶାରେ ପ୍ରଥମ ବୋଲି କୁହାଯାଉଥିବା ବେଳେ ବେଆଇନ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ନବନିଯୁକ୍ତ ଗଞ୍ଜାମ ଏସ୍ପି ନିବେଦନ କରିଛନ୍ତି।
ଆଜି ଆମର ତିନିଟା ଥାନାରେ ଯେଉଁ ଗାଞ୍ଜା ସିଜ୍ ହେଇଥିଲା ଆଗାରୁ କେସେସରେ, ସେ ଗାଞ୍ଜା ଡିଷ୍ଟ୍ରୟ କରାଯାଉଛି। ଏ ତିନିଟା ପୋଲିସ ଷ୍ଟେସନ୍ସ ହେଉଛି ପାଟପୁର, ଆସ୍କା ଆଉ ଶେରଗଡ଼। ଏ ତିନିଟା ପୋଲିସ ଷ୍ଟେସନ୍ସରେ 18ଟା କେସେସରେ 1580 କେଜି ଗାଞ୍ଜା ଆମେ ଆଜି ଡିଷ୍ଟ୍ରୟ କରୁଛୁ। ନାଇଁ, ଆମେ ମିଶିକି ସେଟା କରୁଛୁ। ଡିଷ୍ଟ୍ରିକ୍ଟ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଛତରପୁର ମଧ୍ୟ ଆମର ସାଙ୍ଗରେ ଅଛନ୍ତି। ଆମେ ମିଶିକି ଏଟା ଗାଞ୍ଜା ଡିଷ୍ଟ୍ରୟ କରୁଛୁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।